20 କିଲୋମିଟର କାନ୍ଧରୁ ବୁହାହେଲା ମୃତଦେହ, ଆସିଲା ନାହିଁ ଶବବାହକ ଗାଡ଼ି। ଆସିଲା ନାହିଁ ଶବବାହକ ଗାଡ଼ି, କାନ୍ଧରେ ବୁହାହେଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଫୁପୁ ଗ୍ରାମରେ। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ କୁମୁଲି ଗ୍ରାମ ପଞ୍ଚାୟତ ନିକଟ ପୁର୍ନିଗୁଡ଼ା ଗ୍ରାମର କରୁଣା ଅମାନାତ୍ୟ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପୁପୁଗାଁ ନିବାସୀ ଅଭି ଅମାନାତ୍ୟଙ୍କୁ ବିବାହ କରିଥିଲେ। ବିବାହ ପରେ ତାଙ୍କର ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଜନ୍ମ ହୋଇଥିଲା। ତେବେ ସାନ ଝିଅ ଜନ୍ମ ହୋଇ 3 ମାସ ହୋଇଥିବାରୁ କରୁଣା ତାଙ୍କ ଘର କୁମୁଲି ନିକଟ ପୁର୍ନିଗୁଡ଼ାକୁ ଯାଇଥିଲେ। ସେଠାରେ ତାଙ୍କ ଗୁରୁବାର ଦିନ ରାତିରେ ମୃତ୍ୟୁ ହୋଇଥିଲା। ତେବେ ସରକାରୀ ଗାଡ଼ି କି କୌଣସି ସରକାରୀ ସାହାଯ୍ୟ ମିଳିନଥିଲା। ଅଭିଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଅର୍ଥ ଅଭାବରୁ କୌଣସି ଗାଡ଼ିର ବ୍ୟବସ୍ଥା କରିପାରିନଥିଲେ। ଫଳରେ ତାଙ୍କର ସମ୍ପର୍କୀୟମାନେ କୌଣସି ଉପାୟ ନ ପାଇ ପ୍ରାୟ 20 କିଲୋମିଟର ଖଟିଆରେ ବୋହି ଗାଁକୁ ଆଣି ମୃତଦେହ ଶବ ସତ୍କାର କରିଥିଲେ, ଯାହାକୁ ନେଇ ଗ୍ରାମବାସୀ ସରକାରୀ ଯୋଜନା ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲା।